ତୁ କାହିଁ ଅନେଇ ତାଙ୍କ ଭଳିଆ ପାଚେରୀ ଉପରେ ବସିଛି। ଏଇ ଫ୍ଲୁଫିର ସ୍ପେଶିଆଲିଟି। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Gunu's Vlogging World. ଆଜି ଗୋଟେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି। ମୁଁ ବହୁତ ଦିନ ହେଲାଣି ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଡେଲି ଡେଲି ବନେଇ ପାରୁନି। ସେଥିପାଇଁ ଆଜି ଗୋଟେ ଇଚ୍ଛା ହେଉଛି ଭିଡ଼ିଓ ବନେଇବାକୁ। ସୋ ସେଥିପାଇଁ ମୁଁ ଭାବିଲି ଯେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବି। ସେଇଟା ହେଉଛି ମୁଁ ଆମ ଷ୍ଟୁଡେଣ୍ଟଙ୍କ ଘରକୁ ଆସିଛି। ତାଙ୍କ ନାଁ ବିୟୁଟି ସୁଇଟି। ତାଙ୍କର ଗୋଟେ ବିଲେଇ ଅଛନ୍ତି, ବହୁତ 6ଟା 7ଟା ବିଲେଇ ଅଛନ୍ତି। ତାଙ୍କର ଭିଡ଼ିଓ ବନେଇବାକୁ ମୁଁ ଚାହୁଁଛି, ହେଲା। କାରଣ ବହୁତ ଭ୍ଲଗ୍ ମୁଁ ଟ୍ରାଭେଲିଂ ଭ୍ଲଗ୍ ଗୋଟେ ଗୋଟେ ବନଉଛି, ରୋଷେଇ ଭିଡ଼ିଓ ଗୋଟେ ଗୋଟେ ବନଉଛି, ସବୁ ପ୍ରକାର ଭ୍ଲଗ୍ ଟ୍ରାଏ ମାନେ ବନଉଛି। ସବୁ ପ୍ରକାର ଟ୍ରାଏ କରିସାରିଲା ପରେ ଦେଖିଲି ଯେ ମୋର କିଛିଟା ଭ୍ୟୁ କମ୍ ଆସୁଛି, ଆପଣ ଦେଖୁନାହାନ୍ତି ଏତେ ଭ୍ଲଗ୍। ସେଥିପାଇଁ ଆଜି ଗୋଟେ ଭାବିଲି ଯେ ଗୋଟେ ସ୍ପେସିଆଲ୍ ଭିଡ଼ିଓ ବନେଇବି, ଯେମିତି ଟିକେ ନିଆରା, ଟିକେ ଅଲଗା ଟାଇପ୍ର ଲାଗିବ। ସେଥିପାଇଁ ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ମୁଁ କାହିଁକି ଭିଡ଼ିଓ ବନାଉଛି ବିଲେଇମାନଙ୍କ ବିଷୟରେ, ଆପଣ ସେଇଟା ଟିକେ ଶୁଣନ୍ତୁ। କାରଣ ଆଜିକାଲିର ସମାଜ ହେଉଛି ନିଷ୍ଠୁର ସମାଜ। ଏଠି ମଣିଷକୁ ଯେତେ ଆପଣ ସାହାଯ୍ୟ କରିବେ, ଆପଣ ତାର ପ୍ରତି ବଦଳରେ କ'ଣ ପାଇବେ? କିଛି ନାହିଁ, ଖାଲି ହିଂସା ପାଇବେ, ପ୍ରତିହିଂସା ପାଇବେ, ବାଦ ବିବାଦ ପାଇବେ ଆପଣ। ସେଥିପାଇଁ ପ୍ଲିଜ୍ ଗୋଟେ ଗୋଟେ ପୋଷା ଜନ୍ତୁ ରଖନ୍ତୁ। ପୋଷା ଜନ୍ତୁ ହିଁ ଆପଣଙ୍କର ଜୀବନକୁ ରକ୍ଷା କରିପାରିବ। ଆପଣ ପୋଷା ଜନ୍ତୁ ରଖିଲେ, ଆମେ ଯଦି ଗୋଟେ ପୋଷା ଜନ୍ତୁକୁ ରଖିବା, ଆମେ ଯଦି ଗୋଟେ ମଣିଷକୁ ଜୀବନ କାଳ ଭିତରେ ଯେତେ ବି ସାହାଯ୍ୟ କରିବା, ସେ ଯେମିତି ହେଲେ ଆମକୁ ଛଳନା କରିବ, ଆମ ସାଙ୍ଗରେ ଧୋକା ଯେମିତି ହେଲେ ଦେବ। କିନ୍ତୁ ପୋଷା ଜନ୍ତୁମାନେ ସେମିତି କେବେ ବି କିଛି କରନ୍ତିନି। ସେମାନେ ଭଲ ପାଇବାର ମୂଲ୍ୟ ବୁଝନ୍ତି, ସେମାନେ ମମତାର ମୂଲ୍ୟ ବୁଝନ୍ତି। ସେମାନେ ଆମ ଜୀବନ ବି ଦରକାର ପଡ଼ିଲେ, କେତେ ଜାଗାରେ ଆପଣ ନ୍ୟୁଜ୍ରେ ଦେଖିଥିବେ କି ଶୁଣିଥିବେ, ଆମର ଜୀବନ ବି ରକ୍ଷା କରିବେ। ସେଥିପାଇଁ ଆପଣ ଦୟାକରି ଗୋଟେ ଗୋଟେ ପୋଷା ଜନ୍ତୁ ରଖନ୍ତୁ। ଆଉ ମୁଁ ଆଜି ମୋ ଷ୍ଟୁଡେଣ୍ଟଙ୍କ ଘରକୁ ଆସିଛି। ତାଙ୍କର ଯେଉଁ ବିଲେଇ ସବୁ ଅଛନ୍ତି, ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଛି। ଆପଣ ପ୍ଲିଜ୍ ଦୟାକରି ଧୈର୍ଯ୍ୟର ସହିତ ଦେଖିବେ, ମଝିରୁ ଆଦୌ ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା। ୟା ନାଁ ହେଉଛି, ୟା ନାଁ କ'ଣ?
ଡୁଗୁ।
ୟା ନାଁ ହେଉଛି ଡୁଗୁ। ଦେଖନ୍ତୁ ଡୁଗୁକୁ। ଡୁଗୁର କେତେଟା ଛୁଆ?
ତିନିଟା।
ଡୁଗୁର ତିନିଟା ଛୁଆ। ଏମାନେ ସବୁ କିଏ ତାଙ୍କର? ପୁତୁରା ଝିଆରୀ। ଦେଖନ୍ତୁ, ଆଉ ଦି ତିନି ଜଣ ବାହାରକୁ ପଳେଇଛନ୍ତି କୁଆଡ଼େ। ଏମାନେ ଖାଇବାକୁ ଏଠି ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଏମାନେ ସବୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଖାଇବାକୁ ଏମାନେ ରୋଷେଇ ଘର ଭିତରକୁ ଗଲେ। ୟା ନା କ'ଣ?
ଚୁଇଁ।
ଚୁଇଁ। ୟା ନାଁ ହେଉଛି ଚୁଇଁ। ୟା ନା କ'ଣ? ୟା ନା କ'ଣ? ହଁ, ଫ୍ଲୁଫି। ୟା ନାଁ ହେଉଛି ଡୁଗୁ। ୟା ନାଁ ହେଉଛି ଚନ୍ଦୁ। ଚନ୍ଦୁକୁ ଦେଖନ୍ତୁ। ଚନ୍ଦୁ କାହିଁ ଦିଆହେଇଛି ତା ନାଁ କହିଲେ? ତା ମୁଣ୍ଡରେ ଏଇଠି ଟିକେ ଚନ୍ଦା ନାହିଁ କି? ଦେଖନ୍ତୁ, ଏଇଠି ଚନ୍ଦା ଟିକେ ଅଛି। ପଳଉଛି ହାତ ମାରୁ ମାରୁ। ଦେଖ ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ, ଦେଖ ୟାର, ଦେଖୁନୁ। ୟା ମୁଣ୍ଡ ଟିକେ ଦେଖନ୍ତୁ, ୟାର ଚନ୍ଦା ଅଛି ତ ସେଥିପାଇଁ ତା ନାଁ ଚନ୍ଦୁ ଦିଆହେଇଛି। ୟା ନାଁ କାହିଁ ଡୁଗୁ ଦିଆହେଇଛି? ଇଏ ପିଲାଦିନ ଡୁଗୁ ଡୁଗୁ ହେଇ ଚାଲୁଥିଲା ନା? ହଁ, ୟା ନାଁ ଡୁଗୁ ଦିଆହେଇଛି କାରଣ ଇଏ ବହୁତ ଚାଲୁଥିଲା ଡୁଗୁ ଡୁଗୁ ହେଇକି। ୟାକୁ ଗୋଟେ କୁକୁର ରାମ୍ପୁଡ଼ି ଦେଇଛି, ତା ମୁହଁରେ ଚିହ୍ନ ଅଛି ଦେଖନ୍ତୁ। କୁକୁର କୋଉଠି ରାମ୍ପୁଡ଼ିଛି। ସିଏ ଭିଡ଼ିଓ କଲା ମାନେ ପଳଉଛି, ଦେଖୁନାହାନ୍ତି। ଆହୁରି ତିନିଟା ବିଲେଇ ଅଛନ୍ତି, ତାଙ୍କର ବାହାରେ ଅଛନ୍ତି। ତୁ କାହିଁ ଅନେଇଛୁ? ତୁ ବି ଖା, ତତେ ଭୋକ ଲାଗୁନି ବୋଧେ। ଚନ୍ଦୁ, ତତେ ଭୋକ ଲାଗୁନି? ଏମାନଙ୍କୁ ବହୁତ ଭୋକ ହେଉଛି, ୟାକୁ ଟିକେ ଭୋକ ଲାଗୁନି ବର୍ତ୍ତମାନ। ଇଏ ସେଥିପାଇଁ ଖାଉନି, ଏକ୍ସାଇଟେଡ଼ ହେଇକି ବହୁତ ଖାଉଛନ୍ତି।
ବିଲେଇମାନଙ୍କର ଚଳପ୍ରଚଳ କରିବା ପାଇଁ ଏଇ ରୁମ୍ ତାଙ୍କର ଛଡ଼ା ହେଇଛି। ଦେଖନ୍ତୁ, ଏ ଖଟ ଉପରେ ସେ ଶୋଉଛନ୍ତି। ଏଇ ଘରେ ସେ ରହୁଛନ୍ତି। ତାଙ୍କର ବିଉସଟିଙ୍କର ଘରେ ଏଇ ଘରଟା ତାଙ୍କର ବିଲେଇମାନଙ୍କ ପାଇଁ ସ୍ୱତନ୍ତ୍ର ତିଆରି ହେଇଛି। ସେ ଏଇ ଘରେ ଶୋଉଛନ୍ତି। ତାଙ୍କ ପାଇଁ ଆଉ ଗୋଟେ ଛୋଟ ରୁମ୍ଟେ ବି ଅଛି, ଦେଖନ୍ତୁ। ଦେଖିବା ଚାଲ। ଦେଖନ୍ତୁ, ଏଇଟା ତିଆରି ହେଇଛି ତାଙ୍କର, ଏଇଟା ନୂଆ ତିଆରି ହେଇଛି। ପୁଣି ଏଇ ଯେଉଁ ପେଟି ଥୁଆ ହେଇଛି, ସେ ଏଇ ଭିତରେ ଶୋଉଛନ୍ତି। ଦେଖନ୍ତୁ, ଏଇ ଭିତରେ ଶୋଉଛନ୍ତି। ଆଉ ତାଙ୍କ ପାଇଁ ଏଇଟା ଲାଗିଛି, ଏଇ ଗେଟ୍ଟା ଲାଗିଛି। ହାଏ ହାଏ ହାଏ। ଆଉ ଗୋଟେ ବିଲେଇ ଆସିଯାଇଛି, ୟା ନାଁ ହେଉଛି ନିଶୁ। ଦେଖନ୍ତୁ, ମୋତେ ଦେଖିଲେ ଭୟରେ ଡିଆଁ ମାରିକି ପଳାଉଛି। ୟା ନାଁ ହେଉଛି ନିଶୁ। ଦେଖନ୍ତୁ, ନିଶୁ, ନିଶୁ, ଆରେ ନିଶୁ, ଦେଖ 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 ଦେଖ, ନିଶୁ ଦେଖ, ନିଶୁ। ନିଶୁର ଭଉଣୀ ଇଏ, ନିଶୁର ଭଉଣୀ ଚୁଇଁ ବୋଧେ ୟା ନା। ଇଏ ଦେଖନ୍ତୁ ନିଶୁ। ନିଶୁ ୟା ନା କାହିଁକି ହେଇଛି ଦେଖନ୍ତୁ। ଝରକା ପଟେ ବୋଧେ କିଛି ଦେଖିଦେଇଛି, ସେଥିପାଇଁ ସିଏ ଝରକା ସେପଟକୁ ଯିବାକୁ ଚାହୁଁଛି। ନିଶୁ, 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 ନିଶୁ। ୟା ମୁହଁରେ ଗୋଟେ ନିଶ ଅଛି, ଦେଖନ୍ତୁ। ଦେଖେ, ଇଆଡ଼େ ଦେଖେ, ଏ ପଳଉଛି ଖାଲି। ଗୋଟେ ବିଲେଇ ଆସିଯାଇଛି, ୟା ନାଁ ହେଉଛି ପାତି। ଇଏ ନା ପାତି ଦିଆହେବାର ଗୋଟେ ଉଦ୍ଦେଶ୍ୟ ଅଛି, କାହିଁକି ନା ଇଏ ପିଲାଦିନେ ବହୁତ ପାତି ଭଳିଆ ଥିଲା, ମାନେ ପତଳା ଥିଲା, ସେଥିପାଇଁ ୟା ନାଁ ପାତି ଦିଆହେଇଛି। ଇଏ ଗୋଟେ ଚୁଲି ଭିତରେ ପଶିଯାଇଥିଲା, କାହାର ଗୋଟେ ଧାନ ଉଷିଆ ଚୁଲି ଭିତରେ ବୋଧେ। ୟା ବଡ଼ିଟା ଏତେ କଳା କାହିଁ ଦେଖାହେଉଛି? ଇଏ ହେଉଛି ସବୁଠାରୁ ଭଲ ବିଲେଇ ତାଙ୍କର, କାରଣ ଇଏ ବହୁତ ମମତା ୟାର, ଇଏ ସମସ୍ତଙ୍କୁ ବହୁତ ଭଲ ପାଏ ଆଉ ସ୍ନେହ କରେ। ଇଏ ବହୁତ ଲଭିଂ କ୍ୟାଟ୍। ଇଏ ଯେତେ ବି ମାନେ ଧରିଲେ ୟାକୁ ଇଏ ଛାଟି ପାଟି ହୁଏନି, ମାନେ ସମସ୍ତଙ୍କ ପାଖରେ ଧରା ଦିଏ ଆଉ ସମସ୍ତଙ୍କୁ ଗେଲ କରେ ଆଉ ସମସ୍ତଙ୍କୁ ସ୍ନେହ ଦିଏ। ତାର ନିଜ ଛୁଆ ନ ହେଇଥିଲେ ବି ସମସ୍ତଙ୍କୁ ନିଜ ଛୁଆକୁ ଯେମିତି ସ୍ନେହ କରେ, ତାପରେ ଆଉ ଅନ୍ୟ ଛୁଆକୁ ବି ସେମିତି ସ୍ନେହ କରେ। ସମସ୍ତଙ୍କୁ ପାଖରେ ପଶାଏ, ସମସ୍ତଙ୍କୁ ବହୁତ ଭଲ ପାଏ। ସେଥିପାଇଁ ସବୁଠାରୁ ଇଏ ଭଲ ବିଲେଇ। ଦେଖନ୍ତୁ କେମିତି ରହିଛି ସାଇଲେଣ୍ଟଲି। ଆଉ ଯେତେକ ବିଲେଇ ଅଛନ୍ତି ସେ ଧରା ଦେଉନାହାନ୍ତି, କିନ୍ତୁ ଇଏ ପୁରା ସାଇଲେଣ୍ଟରେ ରହିଛି। ଦେଖନ୍ତୁ, ଏଇଟା କେତେ ବହୁତ ଭଲ ବିଲେଇ। ଆଉ ଇଏ ବେଳେବେଳେ ଗାୟବ ହେଇଯାଏ, ସକାଳୁ ଯାଇକି ସନ୍ଧ୍ୟାବେଳକୁ ଆସେ। ଇଏ ଗୋଟେ ଦେଖନ୍ତୁ, ୟାର କଳା ପଡ଼ିଯାଇଛି ବଡ଼ିଟା। ସେ ଯାଇଥିଲା ବୋଧେ କୁଆଡ଼େ ବୁଲିବାକୁ, କେଉଁଠି ବୋଧେ ପଶିଯାଇଛି ଅଳିଆ ଜାଗାରେ, ଆଉ ଚୁଲି ଭିତରେ ପଶିଯାଇଛି। ଚୁଲି ଭିତରେ ଶୀତ ଦିନ ଶୀତ ହେଉଛି ତ, ସେଥିପାଇଁ ସେ ଚୁଲି ଭିତରେ ବୋଧେ ଶୋଇଥିଲା। ଦେଖନ୍ତୁ ତା ମୁହଁଟାକୁ ଟିକେ, କେମିତି କଳା କାଠ ପଡ଼ିଯାଇଛି, ତାଙ୍କ ଭଳିଆ ପାଚେରୀ ଉପରେ ବସିଛି ଦେଖନ୍ତୁ। ଆଜିର ବ୍ଲଗ୍ ଆପଣଙ୍କୁ କିପରି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ପାଇଁ ନହେଲା ନାହିଁ, ଅନ୍ତତଃ ପୋଷା ବିଲେଇଙ୍କ ପାଇଁ ଥରେ ମାତ୍ର ସେୟାର କରିବେ, କମେଣ୍ଟ କରିବେ ଆଉ ଆମକୁ ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ଆମେ ନିଶ୍ଚିନ୍ତ ଭାବେ ଆପଣଙ୍କର ଗୋଟିଏ ସେୟାର ହିଁ ଯୋଗୁଁ ହିଁ ଆମେ ନିଶ୍ଚିନ୍ତ ଭାବେ ଆଗକୁ ଯାଇପାରିବୁ। ଆମେ ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଦେଖାହେବା। ମୁଁ କିଛି ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ସେଥିପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।